Hi everyone, welcome back to Rashmi Tutorial. ତ ବହୁତ ଦିନ ହେଲା ଆମେ ସୋସିଆଲ ସାଇନ୍ସ କ୍ଲାସ୍ କରିନଥିଲେ। ଆଜି ସୋସିଆଲ ସାଇନ୍ସ କ୍ଲାସ୍ କରିବା। ଭାରତର ସମ୍ବିଧାନ ଏବାଉଟ୍ରେ କିଛି MCQ discussion କରିବି। ଯଦି ଆପଣମାନେ ଆର ଆନ୍ସର୍ ଜାଣିଛନ୍ତି, ଡେଫିନେଟଲି ମୋତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ, ସୋ that ନିଜର କେତେ ସିଲାବସ୍ ଆପଣମାନେ କମ୍ପ୍ଲିଟ୍ କରିଛନ୍ତି ସେଇଟା ଜାଣିପାରିବେ ଯଦି ଆନ୍ସର୍ ଦେଇଥିବେ। ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ମୁଁ ସିଟି କିମ୍ବା ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା ଲାଇଭ୍ କ୍ଲାସ୍ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫାଷ୍ଟ କହିଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଏହା କିଏ କହିଥିଲେ? Option A Mahatma Gandhi, option B Abraham Lincoln, option C Pandit Jawaharlal Nehru, option D doctor B R Ambedkar. ଏଇଟାର ଅପସନ୍ ବି ହେଉଛି ଆନ୍ସର୍, ଆବ୍ରାହିମ୍ ଲିଙ୍କନ୍। ନମ୍ବର 2, ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ ବର୍ଷ? ଅପସନ୍ ଏ 21 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 19 ବର୍ଷ, ଅପସନ୍ ଡି 18 ବର୍ଷ। ଯାହାର ଆନ୍ସର୍ ହେଉଛି 18 ବର୍ଷ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବ ନାହିଁ। ନମ୍ବର 3, ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତିଟି ବାଛି ଲେଖ। ଭାରତରେ ଲୋକସଭାରେ ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ଅପସନ୍ ଏ। ଅପସନ୍ ବି, ରାଜ୍ୟ ବିଧାନସଭାରେ ସଦସ୍ୟମାନେ ପରୋକ୍ଷ ନିର୍ବାଚନ ଦ୍ୱାରା ନିର୍ବାଚିତ ହୁଅନ୍ତି। ଅପସନ୍ ସି, ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହୁଅନ୍ତି। ଅପସନ୍ ଡି, ଲୋକସଭା ପାଇଁ ନିର୍ବାଚନ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ସୁବିଧା ଅଛି। ଏଇଟା ହେବ ଅପସନ୍ ଏ। ହେଲା କି? ତାପରେ 4 ନମ୍ବର, ଭାରତର ନିର୍ବାଚନ ଆୟୋଗର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ଅଛନ୍ତି? ତ ଅପସନ୍ ଏ ହେଉଛି 1, ଅପସନ୍ ବି ହେଉଛି 2, ଅପସନ୍ ସି ହେଉଛି 3, ଅପସନ୍ ଡି ହେଉଛି 4। ତ ଆର ଆନ୍ସର୍ ହେଉଛି 2, ଅପସନ୍ ବି। ହେଲା। ତାପରେ 5 ନମ୍ବର, ନିମ୍ନୋକ୍ତ କେଉଁ ଉକ୍ତିଟି ନିର୍ବାଚନ ପରିଚାଳନାର ଆବଶ୍ୟକତା ସମ୍ପର୍କର ଠିକ୍ କାରଣ ନୁହେଁ? ଅପସନ୍ ଏ, ନିର୍ବାଚନ ଜରିଆରେ ମତଦାତା ସରକାରଙ୍କ ସଫଳତାର ବିଚାର କରନ୍ତି। ଅପସନ୍ ବି, ନିଜ ମନପସନ୍ଦର ଲୋକ ପ୍ରତିନିଧି ଚୟନ ନିର୍ବାଚନ ଜରିଆରେ କରାଯାଏ। ଅପସନ୍ ସି, ନିର୍ବାଚନ ମାଧ୍ୟମରେ ନ୍ୟାୟପାଳିକାର ସଫଳତାର ମୂଲ୍ୟାୟନ କରାଯାଏ। ଅପସନ୍ ଡି, ମତଦାତା ନିର୍ବାଚନ ଜରିଆରେ ଦଳୀୟ ନୀତିକୁ ସମର୍ଥନ ଜଣାନ୍ତି। ଆର ଆନ୍ସର୍ 5 ନମ୍ବର ସି ହେବ, ନିର୍ବାଚନ ମାଧ୍ୟମରେ ନ୍ୟାୟପାଳିକାର ସଫଳତାର ମୂଲ୍ୟାୟନ କରାଯାଏ। ହେଲା କି? ଏବେ 6 ନମ୍ବର, ନିମ୍ନୋକ୍ତ କେଉଁଠି ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଅପସନ୍ ଏ ନିର୍ବାଚନ ପ୍ରଚାର, ଅପସନ୍ ବି ମତଦାନ ପ୍ରକ୍ରିୟା, ଅପସନ୍ ସି ମତ ଗଣତି ପ୍ରକ୍ରିୟା, ଅପସନ୍ ଡି ଫଳାଫଳ ଘୋଷଣା। ଆର ଆନ୍ସର୍ ଏ ହେବ, ନିର୍ବାଚନ ପ୍ରଚାର। ତାପରେ 7 ନମ୍ବର, ନିମ୍ନୋକ୍ତ କେଉଁଠି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଅଛି? ଅପସନ୍ ଏ, ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜଣେ ମନ୍ତ୍ରୀ ଏକ ପ୍ରକଳ୍ପ ଉଦ୍ଘାଟନ କଲେ। ଅପସନ୍ ବି, ମତଦାତାଙ୍କ ନାମ ତାଲିକାରେ 20,000 ମତଦାତାଙ୍କର ନାମ ଜାଲ୍ ଅଟେ ବୋଲି ତଦନ୍ତରୁ ଜଣାପଡ଼ିଲା। ଅପସନ୍ ସି, ନିର୍ବାଚନ ପ୍ରଚାର ସଭାରେ ପ୍ରାର୍ଥୀଙ୍କ ବିରୋଧୀଙ୍କ ଦ୍ୱାରା କଳା ପତାକା ପ୍ରଦର୍ଶନ। ଅପସନ୍ ଡି, ଦୂରଦର୍ଶନରେ ନିର୍ବାଚନ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ନିଜର ମତାମତ ରଖିବାକୁ ମାତ୍ର 10 ମିନିଟ୍ ସମୟ ପ୍ରଦାନ କରେ। ତ ଆର ଆନ୍ସର୍ ହେବ ଅପସନ୍ ଏ, ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜଣେ ମନ୍ତ୍ରୀ ଏକ ପ୍ରକଳ୍ପ ଉଦ୍ଘାଟନ କଲେ। ତାପରେ 8 ନମ୍ବର, ନିମ୍ନୋକ୍ତ କେଉଁଠି ସୁସ୍ଥ ନିର୍ବାଚନ ପ୍ରକ୍ରିୟାରେ ବିରୋଧୀ? ଅପସନ୍ ଏ, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ଅପସନ୍ ବି, ମତଦାତାଙ୍କ ନାମ ତାଲିକାର ଠିକ୍ ସଂଶୋଧନ। ଅପସନ୍ ସି, ମତଦାତାଙ୍କର ନିର୍ବାଚନ ପରିଚୟ ପତ୍ର ଯାଞ୍ଚ। ଅପସନ୍ ଡି, ନିର୍ବାଚନ ପ୍ରକ୍ରିୟାରେ ନିଯୁକ୍ତ ଅଧିକାରୀଙ୍କୁ ନିଜ ଦାୟିତ୍ୱ ସମ୍ପାଦନର ଜନସାଧାରଣଙ୍କ ସହଯୋଗ ପ୍ରଦାନ। ଏଇଟା ଅପସନ୍ ଏ ହେବ, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ହେଲା କି? ଆପଣମାନେ ବଢ଼ିଆ ସେ ଆନ୍ସର୍ ଦିଅନ୍ତୁ, ଜାଣିପାରିବେ କେତେ ଆପଣ ସିଲାବସ୍ କଭର୍ କରିଛନ୍ତି। ଯଦି ଆନ୍ସର୍ ନ ଦେଇପାରୁଛନ୍ତି, ତାହେଲେ ଆଜି ହିଁ ଯାଇକି ପଢ଼ନ୍ତୁ।
ଯେଉଁଦିନ ଆପଣ ଜାଣିବେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଆପଣ ଦେଇପାରୁଛନ୍ତି ବିନା ବୁକ୍ ଫୁକ୍ ନ ଦେଖିକି, ତାହେଲେ ଜାଣିବେ ଆପଣ ଠିକ୍ ପ୍ରିପାରେସନ୍ କରୁଛନ୍ତି। ଆଉ ଯଦି ନ ଦେଇପାରୁଛନ୍ତି, ତାହେଲେ ଏବେଠୁ, ଏବେ ବି ଟାଇମ୍ ଅଛି, ପ୍ରିପେୟାର ଜବରଦସ୍ତ କରନ୍ତୁ ଆଉ ଆନ୍ସର୍ ଦିଅନ୍ତୁ। ଏବେ 9 ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଭାରତର ମୁଖ୍ୟ ବିଚାରପତି, ଅପସନ୍ ଡି ରାଜ୍ୟପାଳ। ତ ଆର ଆନ୍ସର୍ ହେବ ଅପସନ୍ ଏ ରାଷ୍ଟ୍ରପତି। ତାପରେ 10 ନମ୍ବର, ରାଜ୍ୟସଭାରେ ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ ନିମ୍ନୋକ୍ତଙ୍କ ମଧ୍ୟରୁ କିଏ ମତଦାନ କରନ୍ତି? ଅପସନ୍ ଏ ରାଜ୍ୟ ବିଧାନସଭାର ସଦସ୍ୟ, ଅପସନ୍ ବି ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଅପସନ୍ ସି ଲୋକସଭାର ସାଂସଦ, ଅପସନ୍ ଡି ରାଜ୍ୟ ବିଧାନ ପରିଷଦର ସଦସ୍ୟ। ତ ଆର ଆନ୍ସର୍ ହେବ ରାଜ୍ୟ ବିଧାନସଭାର ସଦସ୍ୟ, ଅପସନ୍ ଏ। ଏବେ 11 ନମ୍ବର, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ବ୍ୟବହାର କାହିଁକି ଫଳପ୍ରଦ ନୁହେଁ? ଅପସନ୍ ଏ ମତଦାନ ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ, ଅପସନ୍ ବି ମତଦାନ ଓ ମତଗଣତି ପ୍ରକ୍ରିୟାରେ ସ୍ୱଚ୍ଛତା ରହେ, ଅପସନ୍ ସି ଏଥିରେ ଯାନ୍ତ୍ରିକ ଗୋଳମାଳ ଘଟିବାର ସମ୍ଭାବନା ଥାଏ, ଅପସନ୍ ଡି ଏହି ଯନ୍ତ୍ରରେ ମତଦାତାଙ୍କର ମତଦାନ ଦୀର୍ଘ ଦିନ ପର୍ଯ୍ୟନ୍ତ ନିରାପଦ ଓ ସୁରକ୍ଷିତ ରହେ। ତ ଏଇଟାର ଆନ୍ସର୍ ହେବ ଅପସନ୍ ସି, ଏଥିରେ ଯାନ୍ତ୍ରିକ ଗୋଳମାଳ ଘଟିବାର ସମ୍ଭାବନା ଥାଏ। ତାପରେ 12 ନମ୍ବର, ନିମ୍ନୋକ୍ତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହୃତ ହୁଏ ନାହିଁ? ସରପଞ୍ଚ ପଦ ପାଇଁ ନିର୍ବାଚନ, ଅପସନ୍ ବି ଲୋକସଭା ସାଂସଦ ପଦ ପାଇଁ ନିର୍ବାଚନ, ଅପସନ୍ ସି ରାଜ୍ୟ ବିଧାନସଭାରେ ବିଧାୟକ ପଦ ପାଇଁ ନିର୍ବାଚନ, ଅପସନ୍ ଡି ପଞ୍ଚାୟତ ସମିତି ସଦସ୍ୟ ପଦ ପାଇଁ ନିର୍ବାଚନ। ତ ଆର ଆନ୍ସର୍ ହେବ ଅପସନ୍ ଏ ସରପଞ୍ଚ ପଦ ପାଇଁ ନିର୍ବାଚନ। ଅପସନ୍ 13, ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତ କରନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ରାଜ୍ୟ ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି, ଅପସନ୍ ଡି ରାଜ୍ୟ ବିଧାନସଭାର ବାଚସ୍ପତି। ତ ଆର ଆନ୍ସର୍ ହେବ ଅପସନ୍ ଏ ରାଜ୍ୟପାଳ। ହେଲା କି? ତ ଏବେ ଯିବା ଆମେ 14 ନମ୍ବରକୁ। 14 ନମ୍ବର ଆପଣମାନଙ୍କର କହିଛି, ଲୋକସଭାର ସଦସ୍ୟ ନିର୍ବାଚନର ନିମ୍ନୋକ୍ତ କେଉଁଠି ପର୍ଯ୍ୟବେକ୍ଷକଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଅପସନ୍ ଏ ନିର୍ବାଚନ ପ୍ରକ୍ରିୟାର ମତଦାନ ଓ ମତଗଣନା ବ୍ୟବସ୍ଥା ତଦାରଖ ଏବଂ ନିର୍ବାଚନ ଆୟୁକ୍ତଙ୍କୁ ରିପୋର୍ଟ ପ୍ରଦାନ, ଅପସନ୍ ବି ନାମାଙ୍କନ ପତ୍ର ଦାଖଲ, ଅପସନ୍ ସି ନାମାଙ୍କନ ପତ୍ର ପ୍ରତ୍ୟାହାର, ଅପସନ୍ ଡି ପ୍ରାର୍ଥୀଙ୍କୁ ଦଳୀୟ ସଂକେତ ପ୍ରଦାନ। ତ ଆର ଆନ୍ସର୍ ହେବ 14 ଡି, ପ୍ରାର୍ଥୀଙ୍କୁ ଦଳୀୟ ସଂକେତ ପ୍ରଦାନ। 15 ନମ୍ବର, 15 ନମ୍ବର କହିଛି, ଏବେ ପୃଥିବୀରେ ପ୍ରାୟତଃ କେତୋଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି? ଅପସନ୍ ଏ 110ଟି, ଅପସନ୍ ବି 130ଟି, ଅପସନ୍ ସି 150ଟି, ଅପସନ୍ ଡି 170ଟି। ତ ଆର ଆନ୍ସର୍ ହେବ ଅପସନ୍ ବି 130ଟି। ହେଲା କି? ଏବେ ଯିବା 16 ପାଖକୁ। 16 କହିଛି, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ଏହା କିଏ କହିଥିଲେ? Option A Abraham Lincoln, option B D B R Ambedkar, option C Seeley, option D Pandit Jawaharlal Nehru. ତ ଆର ଆନ୍ସର୍ ହେବ ଅପସନ୍ ସି ସିଲି। ହେଲା। ତାପରେ 17, ନିମ୍ନୋକ୍ତ କେଉଁ ମସିହାରେ ଆନ୍ଧ୍ରପ୍ରଦେଶରେ ବିଧାନ ପରିଷଦ ପୁନଃସ୍ଥାପିତ ହୋଇଥିଲା? ଅପସନ୍ ଏ 2005, ଅପସନ୍ ବି 2006, ଅପସନ୍ C 2007, option D 2008। ଯେଉଁଟାକି ହେଉଛି ଆପଣମାନଙ୍କର ଅପସନ୍ ସି 2007। 18 ନମ୍ବର, ଭାରତରେ ବର୍ତ୍ତମାନ କେତେ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାବାଳକ ନାଗରିକ ମତଦାନ ଅଧିକାର ଉପଭୋଗ କରୁଛନ୍ତି? ଅପସନ୍ ଏ 18, ଅପସନ୍ ବି 21, option C 25, option D 30। ତ 18 ହେଉଛି ଅପସନ୍ ଏ 18 ହେବ। ତାପରେ 19 ନମ୍ବର, ଆମ ସମ୍ବିଧାନର କେତେ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ ରହିଛି? ଧାରା 320 ଅପସନ୍ ଏ, ଅପସନ୍ ବି ଧାରା 326, ଅପସନ୍ ସି ଧାରା 328, ଅପସନ୍ ଡି ଧାରା 330। ତ ଆର ଆନ୍ସର୍ ହେବ 19 ନମ୍ବର ବି ଧାରା 326। ତାପରେ 20 ନମ୍ବର, ଭାରତରେ ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ନିର୍ବାଚନରେ ମତଦାନ କରିବା ନାଗରିକମାନଙ୍କର ନିମ୍ନୋକ୍ତ କେଉଁ କର୍ତ୍ତବ୍ୟବୋଧକୁ ବୁଝାଉଛି? ଅପସନ୍ ଏ ସାମାଜିକ, ଅପସନ୍ ବି ସାଂସ୍କୃତିକ, ଅପସନ୍ ସି ନୈତିକ, ଅପସନ୍ ଡି ରାଜନୈତିକ।
ତ ଏଇଟାର ଅପସନ୍ ଡି ରାଜନୈତିକ ହେଉଛି ଆନ୍ସର୍। ଯେଉଁମାନେ 20ରୁ 20ଟା ଆନ୍ସର୍ ଦେଇଦେଲ, ଆପଣମାନେ ଭାବିବେ କି ପରଫେକ୍ଟ ଆପଣମାନେ ଚାପ୍ଟର ଗୁଡ଼ାକ କଭର୍ କରୁଛନ୍ତି, ସିଲାବସ୍ ଗୁଡ଼ାକ କଭର୍ କରୁଛନ୍ତି। ଧୀରେ ଧୀରେ ଆପଣମାନଙ୍କର ସିଲାବସ୍ କମ୍ପ୍ଲିଟ୍ କରିକି ଯାଉଛନ୍ତି ଆଉ ସକ୍ସେସ୍ ତ ଡେଫିନାଇଟଲି ଆପଣ ପାଇବେ, କାହିଁକିନା ଆପଣ 20ଟାରୁ 20ଟା ଆନ୍ସର୍ କହିଦେଲେ। ଆଉ ଯେଉଁମାନେ ଆନ୍ସର୍ ଦେଇପାରୁନାହାନ୍ତି, ଭୁଲ କିଛି ଅସୁବିଧା ନାହିଁ, ଏବେ ବି ଟାଇମ୍ ଅଛି। ଆପଣମାନେ ଆଜି ବି ଯାଇକି ପ୍ରିପେୟାର ହେଇପାରିବେ। ପ୍ରିପେୟାର ହେଇକି ଆପଣମାନେ ବି ଆନ୍ସର୍ ଦେଇପାରିବେ। ଏଇ ଟାଇପ୍ର ଯେଉଁଦିନ ସବୁ ଏମ୍ସିକ୍ୟୁର ଆନ୍ସର୍ ଆପଣ ପରଫେକ୍ଟ ୱେରେ ଦେଇପାରିବେ, ସେଇଦିନ ଜାଣିବେ ହଁ, ମୋ ପ୍ରିପାରେସନ୍ଟା ଠିକ୍ ଦମ୍ରେ ଚାଲିଛି। ଆଉ ଯଦି ଆନ୍ସର୍ ନ ଦେଇପାରୁଛନ୍ତି, ତାହେଲେ ଏବେ ଟାଇମ୍ ଅଛି, ପଢ଼ନ୍ତୁ। ଆଟଲିଷ୍ଟ ଦିନକୁ 5-6 ଘଣ୍ଟା ପଢ଼ନ୍ତୁ। ଯଦି ଡିମୋଟିଭେଟେଡ଼ ଲାଗୁଛି, ମୁଁ ଯେଉଁ ଭିଡ଼ିଓ କରିଛି, "How to crack CT and BEd exam", ଗୋଟେ ଭିଡ଼ିଓ ବନେଇଛି, ଯଦି କହିବେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ମୋତେ କମେଣ୍ଟ କରିବେ। ତ ସେଇ ଭିଡ଼ିଓ ଯେତେବେଳେ ନିଜ ମାଇଣ୍ଡଟା ଡିମୋଟିଭେଟ୍ ହେଇଯିବ, ସେ ଭିଡ଼ିଓଟାକୁ ଆଟଲିଷ୍ଟ ଥରେ ଦେଖିଦେବେ, ଡେଫିନାଇଟଲି ଇଚ୍ଛା ହେବ ପଢ଼ିବା ପାଇଁ। ବାସ୍, ଆପଣମାନେ କୋସିସ୍ କରନ୍ତୁ। କିନ୍ତୁ ସକ୍ସେସ୍ ଯଦି ପରିଶ୍ରମ କରିଥିବେ ନା, ସକ୍ସେସ୍ ପଛରେ ଗୋଡ଼େଇବ। ଆଉ ଯଦି ପରିଶ୍ରମ ନ କରିକି କହିବ ମୁଁ ସଫଳ ହେଇଯିବି, ସେଇଟା ଇମ୍ପସିବୁଲ୍। ଯେଉଁମାନେ ପରିଶ୍ରମ କରିଥାନ୍ତି, ସେମାନେ ଫଳକୁ ଆଶା କରିବେ। ଯେଉଁମାନେ ପରିଶ୍ରମ ନ କରିଥାନ୍ତି, ସେମାନେ କେବେ ଫଳକୁ ଆଶା କରିବେନି, କାହିଁକିନା ପରିଶ୍ରମ ସେମାନେ କରିନାହାନ୍ତି। ହେଲା କି? ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍ କରିବେ ଯଦି ପସନ୍ଦ ଆସିଛି, କମେଣ୍ଟ ବି କରିବେ, ୱିଥ୍ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ବହୁତ ସାରା ପିଲା ଆମ କ୍ଲାସ୍ରେ ଜଏନ୍ ହେଇପାରିବେ। ଆଣ୍ଡ ଲାଷ୍ଟକୁ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଇଏ ଥିଲା ଆଜିର ସୋସିଆଲ୍ ସାଇନ୍ସ କ୍ଲାସ୍। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଆମର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା କ୍ଲାସ୍ ହେଉଛି, ଆପଣମାନେ ଜଏନ୍ କରିପାରିବେ। ଆଜିର କ୍ଲାସ୍ ଆମେ ଏଇଠୁ ରଖିବା। ଧନ୍ୟବାଦ ପିଲାମାନେ।